କାଶୀନଗର ବ୍ଲକ ଅନ୍ତର୍ଗତ ଗୋରିବନ୍ଧା ପଞ୍ଚାୟତର ଭୂପତି ଲକ୍ଷ୍ମୀପୁର ଗ୍ରାମଠାରେ ନିର୍ମାଣ ହେବାକୁ ଥିବା ସିଭିଲ କୋର୍ଟର ଆଜି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ତଥା ଉଚ୍ଚ ଅଦାଲତ ନିର୍ମାଣ ପରିଷଦର ଅଧ୍ୟକ୍ଷ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ କରକମଳରେ ଶିଳାନ୍ୟାସ ହୋଇଥିଲା। ଏହି ଶିଳାନ୍ୟାସ ସହ ଭୂମି ପୂଜନ କାର୍ଯ୍ୟକ୍ରମରେ ଉଚ୍ଚ ନ୍ୟାୟାଳୟ ନ୍ୟାୟାଧୀଶ ଶିବଶଙ୍କର ମିଶ୍ର ଓ ଗଜପତି ଜିଲ୍ଲା ବିଚାରପତି ପ୍ରଣବ କୁମାର ରାଉତରାୟଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କାଶୀନଗର କୋର୍ଟର ବିଚାରପତି ଅଙ୍କିତା ଗୁରୁ, ଗଜପତି ବାର୍ କାଉନସିଲ୍ ସଭାପତି ଓ ସଦସ୍ୟ, ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାନୀ, ଉପାଧ୍ୟକ୍ଷ ରଘୁରାମ ସାହୁ, ବ୍ଲକ ଅଧ୍ୟକ୍ଷା ବାଲାସୈୟାମା, ଉପାଧ୍ୟକ୍ଷା କଲ୍ୟାଣୀ ଦେବୀ, ସ୍ଥାନୀୟ ତହସିଲଦାର ଅଶୋକ ପ୍ରଧାନ ଓ ବିଡିଓ ଅନୁପ କୁମାର ପଣ୍ଡା ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସକାଶେ ସ୍ଥାନୀୟ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ଉପସ୍ଥିତ ରହିଥିଲେ। ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।